କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ଦେଓମାଳି ସ୍ଥିତ ଫୁଲବନ୍ଧ ଗ୍ରାମରେ ଯୁବକ ସଂଘ ତରଫରୁ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥିମାନଙ୍କୁ ଆଦିବାସୀ ଡେମଚା ନାଚ ମାଧ୍ୟମରେ ଫୁଲମାଳ ଦେଇ ପାଛୋଟି ନେଇ ସ୍ୱାଗତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲର ଶେଷ ରାଉଣ୍ଡରେ ଫୁଲବନ୍ଧ ପୁଟସିଲ୍ ଖେଳ ଥିବା ବେଳେ ଫାଇନାଲରେ ଫୁଲବନ୍ଧ ଗ୍ରାମ ବିଜୟୀ ହୋଇଥିଲା। ଫୁଲବନ୍ଧ ଗ୍ରାମ ୱିନର ଦଳକୁ 5500 ଓ ରନର ପୁଟସିଲ୍ ଦଳକୁ 4000 ଟଙ୍କା ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରାଇଜ୍ ବିତରଣ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସିମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁର୍ଗମ ଅଞ୍ଚଳ ଖେଳ ଦେଖିଥିଲେ। ଭବିଷ୍ୟତରେ ଭଲ ଖେଳି ଆଗକୁ କିପରି ଯାଇପାରିବେ ସେ ନେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଦୁଧାରୀ ସମିତି ସଭ୍ୟା ସୁଷମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦିୱାଲି, ୱାର୍ଡ ସଭ୍ୟା ସନାଇ ଜାନି ପ୍ରତିନିଧି ଯୋଗ ଦେଇଥିବା ବେଳେ ସମାଜସେବୀ ବିଙ୍ଗୟା ସାଉଣ୍ଟା, ସୋନା ଜାନି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଫୁଲବନ୍ଧ ଯୁବକ ସଂଘର କୃପା ଜାନି, ଡମ୍ବୁ ହନ୍ତାଳ, ଅଜୟ ଜାନି, ମୋହନା ସାଉଣ୍ଟା, ଜୋହନ ଜାନି, ନିରଞ୍ଜନ ଦିଶାରୀ ପ୍ରମୁଖ ଆୟୋଜନ କରିଥିଲେ। ଏହି ଦୁର୍ଗମ ଅଞ୍ଚଳରେ ବହୁ ବ୍ୟବଧାନ ପରେ ଏହି ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ହୋଇଥିବାରୁ ସେହି ଅଞ୍ଚଳର ଯୁବକ ଯୁବତୀ ଖୁସି ଅନୁଭବ କରିଛନ୍ତି। ପରିଶେଷରେ ଡେମସା ନାଚରେ ଦୁଲୁକିଥିଲା ପଡ଼ିଆ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।